ବିଶାଳ ଜାଗା ଥିଲା, କିନ୍ତୁ ଏବେ ଯାହା ଦେଖୁଛି, ଆପଣମାନଙ୍କ ହୃଦୟ ବି ସେତିକି ବିଶାଳ, ସେତିକି ବିରାଟ। ବିଜୟ ଦଶମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମାଙ୍କ ପାଖରେ ମୋର ପ୍ରାର୍ଥନା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଏବେଠାରୁ ଯୋଉ ଆପଣଙ୍କର ବିଘ୍ନ ଆସୁଛି ଜୀବନରେ, ସେଇ ବିଘ୍ନକୁ ଆପଣ ମହିଷାସୁର ବି କହିପାରନ୍ତି। ମୁଁ ଆଶା କରୁଛି ମା ସେଇ ମହିଷାସୁର, ସେଇ ବିଘ୍ନକୁ ଆଜି ଏଇ ମୁହୂର୍ତ୍ତରେ ରାବଣଙ୍କ ସହିତ ଅଗ୍ନିରେ ମିଶେଇ ଦିଅନ୍ତୁ। ଆପଣଙ୍କ ସମସ୍ତଙ୍କର ନୂତନ ଜୀବନ ହଉ, ନୂତନ ଖୁସିରେ ରୁହନ୍ତୁ, ଆନନ୍ଦମୟ ହୁଅନ୍ତୁ। ଏହା ହିଁ ମୋର ଆଶା ହୃଦୟ ଭିତରୁ। ଆମେ ସମସ୍ତେ ଜୀବନରେ ସଂଘର୍ଷ କରୁ, ପ୍ରତ୍ୟେକ ମୁହୂର୍ତ୍ତରେ ସବୁବେଳେ ଆଶା କରୁ ମା ବର୍ଷକୁ ଥରେ ଆସନ୍ତି, ଆଶୀର୍ବାଦ ଦେଇକି ଯାଆନ୍ତି। ରାବଣ ପୋଡ଼ା ଖାଲି ରାବଣଙ୍କୁ ପୋଡୁନୁ। ସମସ୍ତେ କୁହନ୍ତି, ହ୍ୱାଟ୍ସଆପ ଗ୍ରୁପରେ ଆସେ ଯେ ନିଜ ଭିତରେ ରାବଣଙ୍କୁ ମାର, ନିଜ ଭିତରେ ମହିଷାସୁରକୁ ମାର। ନିଶ୍ଚୟ ସେଇଟା ତ ଅଛି, କିଛି କିଛି ଆମର ତ୍ରୁଟି ଥାଏ, ତାକୁ ମାରିବା ଆବଶ୍ୟକ। କିନ୍ତୁ ମୁଁ ଯୋଉ ଏଇ ପ୍ରଫୁଲ୍ଲ ମୁଖ ସବୁ ଦେଖୁଛି, ଏଇ ହୃଦୟବାନ ଆପଣଙ୍କର ହସ, ଏ ହୃଦୟ ଖୋଲା ହେଇ ତାଳି ମାରିବା, ଏଇ ଯୋଉ ଦେଖୁଛି ଆପଣଙ୍କର ଧୈର୍ଯ୍ୟ, ଭଲ ପାଇବା, ମୁଁ ଆଶା ଆସନ୍ତାକାଲି ଠାରୁ ଆପଣ ସମସ୍ତଙ୍କର, ଆମ ସମସ୍ତଙ୍କର ଜୀବନ ନୂତନ ହେବ। ଧନ୍ୟବାଦ ଜଣାଉଛି ପୂଜା କମିଟି, ସବୁ ଗୁରୁଜନଙ୍କୁ, ବିଶେଷ କରି ସାମା ଭାଇ, ଜନ୍, ତରଙ୍ଗ ମ୍ୟୁଜିକ, ଯେ ମୋତେ ଉପସ୍ଥିତ କରିବା ପାଇଁ ଏହି ସମ୍ମାନ ମୋତେ ଦେଇଛନ୍ତି ସମସ୍ତେ। ସାର୍, ଆପଣ ବହୁତ ବହୁତ ଚିରକାଳ ପାଇଁ କୃତଜ୍ଞ। ଏବଂ ମୋତେ ଆକ୍ଚୁଆଲି ସେମାନେ କିଡନାପ କରିକି ନେଇ ଆସିଛନ୍ତି। ମୁଁ ଯୋଉ ଭାବରେ ଆସିଛି, ଯୋଉ ଭିଡ଼ରେ, ଖାଲି ଆପଣଙ୍କ ଯୋଗୁଁ। ଏଥିପାଇଁ ବେଶୀ କହିବିନି, ସମୟ ବିତି ଯାଉଛି। ରାବଣ ପୋଡ଼ା ଏବେ ଆରମ୍ଭ ହବ। ଆଶା କରୁଛି ଜୀବନ ଆପଣଙ୍କର ପୁଣି ଥରେ ଭଲ ଭାବରେ କଟୁ। ଡାଇଲଗ ନା ଗୋଟେ ପରେ ଜନତା ଜନାର୍ଦ୍ଦନ ଆଜ୍ଞା ଏବେ କହିବା ଠିକ ଅଛି। କାରଣ ଏଇଟା ଗୋଟେ ଶୁଭ ଦିନ, କାରଣ ରାବଣ ପୋଡ଼ା ହେବେ, ଯାହାକୁ କୁହନ୍ତି ଖରାପ ବିଘ୍ନ, ଇଭିଲ ଆମେ ଜଳେଇବାକୁ ଯାଉଛୁ। ସେଇ ହିସାବରେ ତରଙ୍ଗ ଚ୍ୟାନେଲ ଗୋଟେ ବହୁତ ସୁପରହିଟ୍ ଫିଲ୍ମ ଥିଲା, 2 ବର୍ଷ ତଳେ ଦଶହରାରେ ଆସିଥିଲା, ଜଗା ହାତରେ ପଘାର ଗୋଟେ ଡାଇଲଗ କହୁଛି, ଯୋଉଟା ବହୁତ ପପୁଲାର ହେଇଥିଲା, ମୋ ଚରିତ୍ର ବିକ୍ରମ। ବିକ୍ରମ ଜାଣିନି ରାଜନୀତି, ବିକ୍ରମ ଜାଣିନି କୂଟନୀତି, ବିକ୍ରମ ଜାଣିଛି ଖାଲି ଗୋଟିଏ ନୀତି, ଆଉ ସେଇଟା ମା ଦୁର୍ଗା ବି ଚାହାନ୍ତି, ରକ୍ତନୀତି, ରକ୍ତନୀତି, ରକ୍ତନୀତି। ଧନ୍ୟବାଦ। ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ପୁଣି ଆଉ କିଛି ସମୟ ପରେ ଆପଣ ସାମ୍ନାରେ ଉପସ୍ଥିତ ହେବି। ପ୍ରଣାମ, ଆଶୀର୍ବାଦ କରନ୍ତୁ। ଜୟ ମା ଦୁର୍ଗା।